ମୋ ନାଁ ପ୍ରଭାକର ସେଠୀ, ପଳାସ ଗ୍ରାମ ପଞ୍ଚାୟତ ସରପଞ୍ଚ।
କାଣା ହେଇଥିଲା ଆଜ୍ଞା ଆପଣଙ୍କର?
କାଁ ଥିଲେ ସେମାନକେ ଆରେଷ୍ଟ ନାଇଁ କରବା, କାରଣଟା କାଣା?
ନିଶ୍ଚିତ ଭାବରେ ସେମାନେ ପୋଲିସ ପାଖରେ ବର୍ତ୍ତମାନ ମୁଁ ଜଣେ ଯେହେତୁ ଗୋଟେ ସିଡ୍ୟୁଲ୍ କାଷ୍ଟ ବିଲଙ୍ଗ କରୁଛି, ତ ମୁଁ ଏଟ୍ରୋସିଟି କେସ୍ ମୁଁ ଦାୟର କରିଛି। ତାପରେ CCTV footage ଅଛି। ଯେଉଁ ଜାଗାରେ ଘଟଣା ହେଲା, ଯେଉଁ ଜାଗାରେ ମାଡ଼ ମାରିଲେ, ସେ ଜାଗାରେ CCTV footage ଲାଗିଥିଲା ଏବଂ ପୋଲିସ ହାତରେ CCTV footage ଲାଗିଛି, ସେଇଟା ବି ଅଛି। ଏବଂ ସବୁ ପ୍ରକାର ଏଭିଡେନ୍ସ ଥାଇକି ସେମାନଙ୍କୁ ଗିରଫ କରୁନାହିଁ। ଏଇଟା ପୋଲିସ କାର୍ଯ୍ୟକଳାପ ପ୍ରତି ମଧ୍ୟ ଟିକେ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ସେଥିପାଇଁ ମୁଁ ମାନେ ନ୍ୟାୟ ଭିକ୍ଷା କରୁଛି, ମୋତେ ନ୍ୟାୟ ମିଳୁ।
ଯଦି ସେମାନକେ ଆରେଷ୍ଟ ନେଲେ ଆଗାମୀ ଦିନରେ କାଣା କରିବେ?
ଯଦି ସେମାନକେ ଗିରଫ କରା ନେଇଯାଏ ତ ମୁଇଁ ନିହାତି ଭାବରେ ଆଇନର ଆଶ୍ରୟ ନେବି। ଆଉ ମୁଁ ନିଶ୍ଚିତ ଭାବରେ ଏହାକୁ ବିଭିନ୍ନ ଫୋରମ୍ ଜରିଆରେ, ବିଭିନ୍ନ ଲିଗାଲି ଯାହା ଆଇନର ଆଶ୍ରୟ ନେବା କଥା, ମୁଁ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବି ବୋଲି ମୁଁ ଚିନ୍ତା କରୁଛି।
ସେଟା କାଣା, ତାର ବିଷୟ କାଣା ହେଇଥିଲା?
ଆଉ ବିଷୟ ବେଳେ ମୁଇଁ ଗଲା ଗୁରୁବାର ଦିନ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଗୋଡ଼ସରିଗୁଡ଼ା ଗାଁରେ। ସେଥିରେ ମୋତେ ଗେଷ୍ଟରେ ଡାକିଥିଲେ। ମୁଁ ଗେଷ୍ଟରେ ଯାଇଥିଲି ଏବଂ ସେଥିରେ ମୋତେ କୁହାଯାଇଥିଲା ଯେ ଆପଣ ଗୋଟେ ସରପଞ୍ଚ ହିସାବରେ, ଗୋଟେ ସ୍ଥାନୀୟ ସରପଞ୍ଚ ହିସାବରେ ଫିଲ୍ଡର ଉନ୍ନତିକରଣ କରିବି ବୋଲି ମୋତେ କହିଥିଲେ ବୋଲି କହିଲେ। ତ ସେଥିଲାଗି ମୁଁ ତାଙ୍କେ ଡିକ୍ଲେୟାର କରିଥିଲି ଯେ 5 ଲକ୍ଷ ଟଙ୍କା ମୁଇଁ ଫିଲ୍ଡର ଉନ୍ନତିକରଣ ଦେବା ଲାଗି। ତାପରେ ପରବର୍ତ୍ତୀ ସମୟରେ ଆମେ କାମ କରିବା ଲାଗି ଗଲୁ, କିନ୍ତୁ ସେଥିରେ ମଥୁରା ଗାଁର କିଛି ବ୍ୟକ୍ତି ଫିଲ୍ଡର କାମ କରିବା ଲାଗି ମନା କରିଥିଲେ। ଆଉ ସେ କଥାଟାକେ ମୁଇଁ ସେ ଅଭିଭାଷଣ ମାଧ୍ୟମରେ ମୁଁ ତାକେ ଦୋହରେଇଥିଲି। ଆଉ ସେତିକି ହେଲା ମୋର ଭୁଲ। ତାପରେ ତାର ଆର ଦିନ ମୋତେ ସେଟାକେ ଆକ୍ରୋଶମୂଳକ ଭାବରେ କଥାଟାକେ ରଖିକରି ମଥୁରା ଗାଁର କିଛି ବ୍ୟକ୍ତି ମୋତେ ସେମାନେ, ମୁଁ ଯେତେବେଳେ ମଇଚଲା ଗାଁକେ ଯାଉଥିଲି, ବାଟରେ ମୋତେ ବାଇକ୍ରେ ଗଲେ। ବାଇକ୍ରେ ଯାଇକରି ସେମାନେ ମୋତେ ଅଟକେଇଲେ, ଜୋର ଜବରଦସ୍ତି ଅପହରଣ କରିକିନା ମୋତେ ମଥୁରା ଗାଁ ଢାବା ନିକଟରେ ଥିବା ଟାୟାର ଦୋକାନକେ ଆଣିଲେ। ଆଉ ସେଥିରେ ନାକୁ ପାଢ଼ୀ ଆଉ ଅରୁଣ ପଣ୍ଡା ଦୁଇ ଜଣ ମୋତେ ଗାଡ଼ିରେ ବସେଇକିନା ଆଣିଲେ। ଆଣିଲା ପରେ ପୁଣି ଏପଟରେ 8-10 ଜଣ ଥିଲେ। ଥିଲା ପରେ ସେ ଜାଗାରେ ମୋତେ କହିଲେ, କାହିଁକି ଆମର ଗାଁ ମଥୁରା ଗାଁର ନାଁ କାହିଁକି ନେଲୁ? କିଏ ତୋତେ କହିଲା ମଥୁରା ଗାଁର ତ ନେବା ପାଇଁ? ଆଉ ସେଥିରେ ମୋତେ ବିଭିନ୍ନ ପ୍ରକାର ଗାଲିଗୁଲଜ କଲେ। ଆଉ ତୁ ଜଣେ SC କାଷ୍ଟର ସରପଞ୍ଚ ହେଇଛୁ ଆଉ ଆମେ ସରପଞ୍ଚ ହେବା କଥା, ଆମ ଲୋକ ସରପଞ୍ଚ ହେବା କଥା, ତୁ କାଣା କରୁଛୁ? ତୋତେ ଆମେ ସରପଞ୍ଚ କଲୁ ସିନା, କିନ୍ତୁ ତୋତେ ଜୀବନରେ ମାରିଦେବୁ ବୋଲେ ମୋତେ ବିଭିନ୍ନ ଧମକ ଦେଇଦେଲେ। ଆଉ ଗୋଟେ ପରେ ଗୋଟେ କିଛି ନହେଲେ ବି 10-15 ଜଣ ମୋତେ ବହୁତ ବାଡ଼ିଆ ପିଟା କରି ନିସ୍ତୁକ ମାଡ଼ ଦେଲେ ଏବଂ ମୋର ମୋବାଇଲ ଛଡ଼ାଇ ନେଲେ, ମୋର ଇୟରଫୋନ୍ ଛଡ଼ାଇ ନେଲେ, ମୋର ଗାଡ଼ି ଚାବି ଛଡ଼ାଇ ନେଲେ। ତାପରେ ଏମିତି କରିକି ଗୋଟେ ପରେ ଗୋଟେ, ଗୋଟେ ପରେ ମାଡ଼ ଦେଲା ପରେ ମୋର ଲୋକ କିଛି ଖବର ପାଇକରି ସେମାନେ ମୋର ଘଟଣାସ୍ଥଳକେ ଆଇଲେ। ଆଇଲା ପରେ ସେମାନେ ମୋତେ ଛାଡ଼ିଦେଲେ। ଆଉ ଏଇ ଉପରେ ନେଇକରି ମୁଁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛେ। ଆଜିକି 4 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତମାନକେ ପୁଲିସ ଗିରଫ ନାଇଁ କରବାର୍ତା। ଆଉ ମୁଁ ଜଣେ ଷ୍ଟାଣ୍ଡିଂ ସରପଞ୍ଚ ହିସାବରେ ମୁଇଁ ଅନୁରୋଧ କରୁଛେ ପ୍ରଶାସନକେ, ପୁଲିସ ପ୍ରଶାସନକେ ଅନୁରୋଧ କରୁଛେ, ମୋତେ ନ୍ୟାୟ ମିଳୁ ଆଉ ସେ ଅଭିଯୁକ୍ତମାନକେ ତୁରନ୍ତ ଗିରଫ କରାଯାଉ, ଏହା ମୋର ଦାବି। ଆଉ ଆଜି ଏଭଳି ଘଟଣା ମାନେ ବିଭିନ୍ନ ମହଲରେ ନିନ୍ଦା କରିବା କଥା। ଯେହେତୁ ଗୋଟେ ସରପଞ୍ଚ ଗୋଟେ ସୁରକ୍ଷିତ ନୁହଁ ବୋଇଲେ ସାଧାରଣ ଲୋକ କେମିତି ସୁରକ୍ଷିତ ହେଇପାରିବେ? ସେଥିପାଇଁ ମୁଁ ଆଶା କରୁଛି ମୋତେ ନ୍ୟାୟ ମିଳିବ ବୋଲି।
ମୋ ନାଁ ଅଶୋକ କୁମାର ମେହେର, ପଲାସ ଗ୍ରାମ ବାସିନ୍ଦା।
ତ ଏଇ ଝମେଲାଟା କିନି ବାସଲା, ଝମେଲା ଟାଇମ୍ରେ ଆପଣ ଥିଲେ?
ନାଇଁ, ଝମେଲା ଦେଖନ୍, ମୁଇଁ ବି ଗୋଟେ ପର୍ସନାଲି କାମରେ ଯାଇଥିଲି ସରିଗୁଡ଼ା। ତ ଆମର ସରପଞ୍ଚ ଦା ତାଙ୍କର ମିସେସ୍ ସମ୍ପର୍କୀୟ ହିସାବରେ ଭାଉଜ, ସେ ମୋତେ କହିଲେ ଯେ କେନ୍ ଅଛ ବୋଇଲା। ମୁଁ କହିଲି ମୁଇଁ ଗୋଟେ ଜାଗାରେ ଅଛି, କହ କାଁ ହେଲା? ସେ କହିଲେ ନାଇଁ, ତମ ସରପଞ୍ଚକେ ମାନେ ମଥୁରାର ଗାଁ ଲୋକ ବେରି କରି ପୁରା ମାରୁଛନ୍ ବୋଇଲେ। ମକେ ହଠାତ୍ ଏଇଟା ମୁଇଁ ଖବର ପାଇଲି ବାଇ ଫୋନ୍ ମାଧ୍ୟମରେ ମଥୁରାରେ ବେଲା ମୁଇଁ ଜାଗା ନାଇଁ ଜାଣିପାରିଲି। ଆଉ ଡଗରେ ବୁଲି ଡଗରେ ବୁଲିଲା ପରେ ଲାଷ୍ଟରେ ଗୋଟେ ଲୋକ ମୋତେ କହିଲା ପରେ ନାଇଁ, ଢାବା ପାଖେ ଅଛନ୍ତି, ତାଙ୍କେ ସବୁଆଡ଼େ ବେରି ଦେଇଛନ୍। ତାପରେ ଗଲି, ଗଲା ପରେ ଦେଖିଲେ ସରପଞ୍ଚକେ ମଝିରେ କରିଛନ୍, ଚାରିଆଡ଼େ ସବୁ ମଥୁରା ଲୋକ ଅଛନ୍। ମୁଇଁ ଗଲା ପରେ ତାଙ୍କେ ଛାଡ଼ିଦେଲେ।
ଆପଣ ଗଲା ଆଗରୁ ମାରପିଟ କରୁଥିଲେ?
ନାଇଁ, ଯାହା ମୁଇଁ ଶୁଣବା ପାଉଛେ, କିଛି ଲୋକ ଯେନ୍ ରାସ୍ତାରେ ଯାଉଥିଲେ ସେମାନେ ପରେ କହିଛନ୍ ଯେ ନାଇଁ, ମାରଟା ହେଇଛି, ସୁନିଶ୍ଚିତ ହେଇଛି। କେନ୍ କାରଣ ହେଇଛି ସେ ବିଷୟରେ ମୋର ନଲେଜ ନାହିଁ ନା, କିନ୍ତୁ ମାରଟା ହେଇଛି।
କାରଣଟା କାଣା ଏଟା?
ଏ କାରଣଟା ତ ମୁଇଁ କିଛି କହି ନାଇଁ ପାରେ। ମୁଇଁ ଯାହା ବାହାରୁ ଶୁଣିଛେ ଯେ କାଣା ଗୋଟେ ସରଗିଗୁଡ଼ାରେ ଫୁଟବଲ ମ୍ୟାଚ୍ ହଉଥିଲା, ସେଥିରେ ଗୋଟେ ପବ୍ଲିକଲି ଲାଇଭ୍ ଟେଲିକାଷ୍ଟ ହେଉଥିଲା ସେ ମ୍ୟାଚ୍ରଟା। ସେଥିରେ ସରପଞ୍ଚ କିଛି ମାନେ ଉଦ୍ବୋଧନ ଦେଲେ, ସେ ଭିତରେ ତାଙ୍କ ନାଁ କିଛି ମେନସନ୍ ନାହିଁ, ଏତିକି ମୁଇଁ ବୁଝିଛି, ମୁଇଁ କିନ୍ତୁ କନଫର୍ମ ନାଇଁ ସେ।